କେସିଆର୍‌ଙ୍କ ବ୍ଲୁ ପ୍ରିଣ୍ଟରେ ଓଡ଼ିଶା। ମଙ୍ଗ ଧରିବେ ଗମାଙ୍ଗ ବାପପୁଅ। ନଜରରେ ଆଦିବାସୀ ସହ ଚାଷୀ ଭୋଟ। ପଶ୍ଚିମ ଓଡ଼ିଶା ଭଳି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ତାଛଡ଼ା ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଞ୍ଜାମ ଓ ମାଲକାନଗିରି ଆଦି ଜିଲ୍ଲାରେ ରହିଛନ୍ତି ଲକ୍ଷାଧିକ ତେଲୁଗୁ ଭାଷାଭାଷୀ ଲୋକ। ଏବେ ଯାହା ଉପରେ ଫୋକସ୍ କରିଛି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍‌ଙ୍କ ବିଆର୍ଏସ୍। ଗୋଟିଏ ଗୁଳିରେ ଚାରି ଚାରିଟା ଶିକାର ଭଳି କେସିଆର୍ ଗମାଙ୍ଗ ବାପପୁଅଙ୍କୁ ହାତ କରି ଆଦିବାସୀ, ଚାଷୀ, ତେଲୁଗୁ ଭାଷାଭାଷୀଙ୍କ ସହ ଦକ୍ଷିଣ ଓଡ଼ିଶାରୁ ଭୋଟ୍ ହାତେଇବାକୁ ନଜର ରଖିଛନ୍ତି। କଂଗ୍ରେସ ଛାଡ଼ି 2015ରେ ବିଜେପିରେ ମିଶିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ। ବିଜେପିରେ ମିଶିବା ପରେ ଗମାଙ୍ଗଙ୍କୁ ଦଳରେ ସେତେଟା ଗୁରୁତ୍ୱ ଦିଆଯାଉନଥିବା କୁହାଯାଉଛି। ଏଭଳି ସ୍ଥିତିରେ ଗମାଙ୍ଗ ବାପପୁଅ ଗତ 13 ତାରିଖରେ ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍‌ଙ୍କୁ ଭେଟିଛନ୍ତି। ଗମାଙ୍ଗ ବାପପୁଅଙ୍କ ସହ ଜଣେ ପୂର୍ବତନ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀଙ୍କ ସହ କେସିଆର୍ ସମ୍ପର୍କରେ ଥିବା କୁହାଯାଉଛି। ଗମାଙ୍ଗ ବାପପୁଅଙ୍କୁ କେସିଆର୍ ଭେଟିବା ସହ ଭାରତ ରାଷ୍ଟ୍ର ସମିତିରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି। ଏପରିକି ବିଆର୍ଏସ୍‌ର ଓଡ଼ିଶା ମୁଖ୍ୟ ହେବା ଲାଗି ଗମାଙ୍ଗଙ୍କୁ ଅଫର ଦେଇଛନ୍ତି କେସିଆର୍। ତେବେ ଏନେଇ ଜୁନିୟର ଗମାଙ୍ଗଙ୍କ କହିବା କଥା, କେସିଆର୍ ବାପାଙ୍କ ପୁରୁଣା ସାଙ୍ଗ। ବିଆର୍ଏସ୍‌ର ଓଡ଼ିଶା ମୁଖ୍ୟ ହେବା ଲାଗି କେସିଆର୍ ବାପାଙ୍କୁ ଡାକିଥିଲେ। ତେବେ ଆମେ ଏବେ ବିଜେପିରେ ଅଛୁ। କେସିଆର୍‌ଙ୍କ ପ୍ରସ୍ତାବ ନେଇ କୌଣସି ନିଷ୍ପତ୍ତି ନେଇନାହୁଁ। ଦକ୍ଷିଣ ଓଡ଼ିଶାର ଚର୍ଚ୍ଚିତ ରାଜନେତା ଗିରିଧାରୀ ଗମାଙ୍ଗ 9 ଥର କୋରାପୁଟ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1999ରେ 10 ମାସ ପାଇଁ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବେ ଗମାଙ୍ଗ ବିଜେପିର ଥିଲେ ମଧ୍ୟ ତାଙ୍କୁ ସେତେଟା ଗୁରୁତ୍ୱ ମିଳୁନଥିବା ଚର୍ଚ୍ଚା ହେଉଛି। ଓଡ଼ିଶା ସହ କେସିଆର୍‌ଙ୍କ ନଜରରେ ରହିଛି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ହରିୟାଣା ଭଳି ଚାଷୀ ବହୁଳ ରାଜ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।